ନ କଲେ ପେଟରେ ଓଦା କନେ ଦେଇସୁ। ଆଉ କେବେ କେଜାଣି ମଣିଷକୁ ଟିକେ ଆରାମ ମିଳିବ। ଆରେ, ବଜାର ତ ଆହୁରି 2 କୋଶ ବାଟ ରହିଲାଣି, କେତେବେଳେ ଆଉ ପହଞ୍ଚିବି? ନା, ଯାଉଛି, ଝଟ ଝଟ ପାଦ ପକେଇବି ଆଉ, ନହେଲେ ଯଦି ସଞ୍ଜ ହେଇଯିବ ତ କଥା ସରିଲା। ଆଜିକାଲି ଯେଉଁ ବଳ ନା, ଦିନ ଦିପହରେ ତ ତଣ୍ଟି କାଟି ନେଇ ଯାଉଛନ୍ତି, ଆଉ ରାତି କଥା ଛାଡ଼େ। ଆରେ ଆରେ, ତମେ ସୁଖୀ? ଆରେ, ତମେ ସୁଖୀ? ମରିଗଲି, କି କଷ୍ଟ! ପାଣି, ପାଣି, ପାଣି! କିଏ ଅଛି? କିଏ? ଆରେ, କିଏ ଅଛ? ପାଣି ମତେ ଦିଅ, ଜିଭଟା ମୋର ଶୁଖି ଯାଉଛି, ଭୀଷଣ କଷ୍ଟ।
ଦେଇଛି, ଆଜି ଭଲ କରି ଶିଖେଇ ଦେଇଛି ଧର୍ମ କଣ ଅଧର୍ମ କଣ। ହଁ, ମତେ ପୁଣି ଶିଖେଇବେ ପାଠ। ଆରେ, ମୁଁ ହେଉଛି ଜ୍ଞାନୀ, ମଣିଷ ଚରେଇବା ଲୋକ। ମତେ ଭଲ ମନ୍ଦ ଜଣା ନାହିଁ ତ ଆଉ କାହାକୁ ଜଣା? ହେଁ? ଆରେ, ଜଗତରେ ଚଳିବାକୁ ହେଲେ ଉଚ୍ଚ ନୀଚ, ଭାଇ ଭଗାରୀ, ଛୁଆଁ ଅଛୁଆଁ ସବୁକୁ ମାନିବାକୁ ପଡିବ ନା, ନହେଲେ ମଣିଷ ଅପବିତ୍ର ହେଇଯିବନି? ହେଁ? ମୋ ମତରେ ଯିଏ ଯେଉଁ ପଦବୀରେ ଅଛନ୍ତି ସେଠି ସବୁ କଥାକୁ ଭଲ କରି ପରୀକ୍ଷା ନିରୀକ୍ଷା କରି ଚଳନ୍ତୁ। ହଁ, ସବୁ କଥାରେ ହାତ ଧୋଇ ଦେଇ ଆଡ଼େଇ ହେଇ ଚାଲନ୍ତୁ, ଫାଇଦାରେ ରହିବେ, ବୁଝିଲେ? ଆଉ ଯିଏ ଯୁଆଡେ ଯାଉଛି ଯାଉ, ଆଉ ନିଜେ ନିଜ ବାଟରେ। ହଁ, ଏଇ, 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 କିଏ ତୁ? କିଏ ତୁ? ଆରେ, ଟିକେ ଟିକେରେ ବଞ୍ଚିଗଲି ଆଉ, ନହେଲେ ତ ଧର୍ମ ନଷ୍ଟ ହେଇଥିଲା ରେ ବାବା। ଆରେ, ଏଟାର ଜାତି ଗୋତ୍ର କିଛି ଠିକ ଅଛି କି ନାହିଁ, ଆରେ ସେ କଥା କିଏ କହିବ? ହେଁ? ନାଇଁ ରେ ବାବା, ନିଜ ବାଟରେ ନିଜେ ଚୁପ୍ କରି ଚାଲିଯିବାଟା ବୁଦ୍ଧିମାନର କାମ ହବ। ହଁ, ଏ କାଦୁଅରେ ପଶିବି କାହିଁକି, ଏ ଗୋଡ ଧୋଇବି କାହିଁକି? କଥାରେ ଅଛି ପରା, ଆପେ ମଲେ ଯୁଗ ଯାଏ ନା ପର ଲାଗି କାନ୍ଦୁଥାଏ।
ଆଜ୍ଞା, ଟିକେ ଦୟା କରନ୍ତୁ ଆଜ୍ଞା।
ଦୟା? ଆରେ ବାବୁ, ଆଜିକାଲି ଯୁଗରେ କେହି କାହାକୁ ଦୟା କଲାଣି? ଏ ଦୟା ଭାରି ଖରାପ ଭାଷାଟାରେ ବାବା। ଯାହାକୁ ତୁ ଦୟା ଦେଖାଇବୁ ସେଇ ତ ଆଙ୍ଗୁଠିକୁ କାମୁଡି ଦବ। ହଁ, ଆରେ କାମୁଡି ଦବ କଣ ମ, ଦରକାର ପଡିଲେ ପରା କାମୁଡି କାମୁଡି ତ ହାତକୁ ବି ଖାଇଯିବ। ହଁ ରେ।
ମୁଁ ଜାଣିଥିଲି ଡକାୟତ ମାନେ ମୋର ଏମିତି।
ନା, ତୁ କାହିଁକି ଜାଣିବୁ? ଛୁଆଟା କେଡେ ମୂର୍ଖଟା କିରେ, ପଇସା ଗୁଡାକ ଧରି ଏଇ ସଞ୍ଜ ବେଳଟାରେ। ବୁଝିଲୁ ବାବା, ମୂର୍ଖ ଆଉ ଜ୍ଞାନୀ ଭିତରେ ଏତିକି ହଉଛି ତଫାତ। ତୁ ହେଲୁ ମୂର୍ଖ, ପଇସା ଗୁଡା ଗଲା, ମିଛରେ ମାଡ ଗୁଡା ଖାଇ ଘାଇଲା ହେଲୁ। ହଁ। ଆଉ ମତେ ଦେଖୁନୁ, ମୁଁ ହେଲି ଜ୍ଞାନୀ, ପଇସା ସବୁ ମୋ କୁମ୍ପିରେ ରଖିଦେଇ ଆଇଛି। ଯାରେ ବାବା, ଏ ମୂର୍ଖ ସଙ୍ଗେ ପଡିଲେ ମୋ ଉପରେ ବି କେତେବେଳେ କୋଥଳି ହେଇଯିବ। ହଁ, ମୁଁ ଯାଉଛି।
ଆଜ୍ଞା, ଟିକେ ଦୟା
ନା, ମୁଁ କିଛି କରିପାରିବିନି, ମୁଁ ଯାଉଛି।
ମିଛ ମାୟା ସଂସାରରେ ଗଡ଼ି ଚାଲିଯାଏ ସମୟ। ମିଛ ମାୟା ସଂସାର, ହଁ କଥା ହଁ ହେଉ, ନା କଥା ନା ହେଉ, ହଁ କଥା ହଁ ହେଉ, ନା କଥା ନା ହେଉ, ହେଉ ଜୀବନର ଏ ଅଭିପ୍ରାୟ। ମିଛ ମାୟା ସଂସାରରେ ଗଡ଼ି ଚାଲିଯାଏ ସମୟ। ଭାଙ୍ଗି ପୁଣି ଗଢ଼ିବାର ନାହିଁ କିଛି ସକ୍ଷମତା, ହୃଦୟ ତ ଭରିଅଛି ଶତ ଶତ ଦୁର୍ବଳତା। ଭାଙ୍ଗି ପୁଣି।
ମୁଁ ତାକୁ ଜମା ଛାଡ଼ିବିନି, ନା ଛାଡ଼ିବିନି। କେମିତି ମୋ ସୁଧ ଟଙ୍କା ନଦେବ ମୁଁ ବି ଦେଖିବି। ଆରେ ଟଙ୍କା ନେଲା ବେଳକୁ ତ ଭାରି ଆରାମ, ଆଉ ଦେଲା ବେଳକୁ କଷ୍ଟ କାହିଁକି? ଆରେ ମୁଁ କଣ ଟଙ୍କା ଗଛ ଲଗେଇଛି? ଖାଲି ଗଛ ହଲେଇ ଦେବି ଆଉ ଦେଇଦେବି। ଆରେ କାହାର ଦୁଃଖ ଗୁହାରି ମୁଁ ସହିପାରେନି ବୋଲି ଦେଇଦିଏ, ହେଲେ ସୁଧ ଟଙ୍କା କେମିତି ଆଦାୟ କରିବାକୁ ହୁଏ ସେ କଥା ବି ମତେ ଭଲ ଭାବେ ଜଣା। ଛାଡ଼ିବିନି, ଜମାରୁ ଛାଡ଼ିବିନି, ତଣ୍ଟି ଚିପି ଆଦାୟ କରିବି। ଆରେ ମୋ ନାଁ ଅସୁଲି ସାଉଟି, କେତେ କେତେଙ୍କୁ ପାଣି ପିଆଇଛି, ଆଉ ଇଏ ଆରେ ଇଏ କିଏ ରେ ବାବା, ପୁରା ଚିତପଟାଙ୍ଗ ହେଇ ପଡିଛି। ଏ ତୋ ନାଁ କଣ? ଛାଡ଼ ଛାଡ଼, ଶୁଣ, ତୋ ପାଖରୁ ତ ମତେ କିଛି ମିଳିବନି। ମୋର ଦରକାର ଟଙ୍କା, ହଁ କେବଳ ଟଙ୍କା। ତା ଛଡା ଆକୁ ଯଦି କିଛି ସାହାଯ୍ୟ କରିବି ତାହେଲେ ଅଯଥା ହରଡ଼ଗଣାରେ ପଡିଯିବି ଯେ। ଦାରୋଗା ଆସିବ, ପୁଲିସ ଆସିବ, ଆଳୁ ଖୋଳୁ ଖୋଳୁ ସାରୁ ବାହାରିବ। ସେସବୁ ଝାମେଲାରେ କାହିଁକି ପଡିବି? ତେଣେ ମୋର ଟଙ୍କା ଆଦାୟ କରିବାର ଅଛି, ସବୁ ବୁଡିଯିବ ଯେ। ନା ନା, ପଳେଇ ଯିବାଟା ମୋ ପାଇଁ ଲାଭ। ହଁ, ଲାଭ ହିଁ ଲାଭ। ହଁ, ମୁଁ ଯାଉଛି।
ଆଜ୍ଞା, ମତେ ଟିକେ ଦୟା କରନ୍ତୁ ଆଜ୍ଞା। ଏଇ ବାଟ ଦେଇ ଯାଜକ ମହାଶୟ ଗଲେ, ହେଲେ ତାଙ୍କୁ ଯେତେ ବିନତି କଲି ସେ ଜମାରୁ ଶୁଣିଲେନି ଆଜ୍ଞା।
ଆରେ ସେ ଯେମିତି ଜଣେ ଯାଜକ ମହାଶୟ, ମୁଁ ମଧ୍ୟ ସେମିତି ଜଣେ ଲେବୀୟ ମହାଶୟ, ବୁଝିଲୁ? ଆଚ୍ଛା କହିଲୁ ବାପା, ମୁଁ ଆଗ ଟିକେ ଶୁଣେ, ତୋର ଏମିତି ଅବସ୍ଥା କେମିତି ହେଲା?
ଡକାୟତ ମାନେ ମାରି ମୋ ସବୁ ପଇସା ଛଡେଇ ନେଲେ ଆଜ୍ଞା।
କଥା ଯାଇ ସେଠି ଆଉ। ଆଚ୍ଛା ଦେଖିଲୁ, ଆଉ କିଛି ନାହିଁ? ଦେଖ ଦେଖ, କାଳେ କଣ ବଞ୍ଚିଥିବ।
ନାଇଁ ଆଜ୍ଞା, କିଛି ନାହିଁ, ସବୁ ସେମାନେ।
ଏଇଥିରୁ ବୁଝିପାରୁନୁ ସେ ଯାଜକ ମହାଶୟ କାହିଁକି ଚାଲିଗଲେ ବୋଲି? ଆରେ କିଏ ଆଉ କାହିଁକି ତୋ କଥା ଶୁଣିବ ହେ? ଯିଏ ଶୁଣିବ ତାର ପଇସା ତୋ ପାଇଁ ଖର୍ଚ୍ଚ ହବ। ଆରେ ଦେଖୁନୁ, ଦେଖ ଭଲ କି ସେ ଅଣ୍ଟା ପକେଟରେ ଦେଖ, କାଳେ କଣ ରହିଯାଇଥିବ। ଦେଖ ଦେଖ।
ମୋ ମୁଣ୍ଡଟା କଣ ହେଇଯାଉଛି।
ମୁଣ୍ଡ କଣ ହଉଛି, ପଇସା ବି କିଛି ରଖିନି, ମିଛରେ ମୋ ସମୟ ଗୁରା ନଷ୍ଟ କଲା। ମୁଁ ଯାଉଛି, ମୁଁ ସିଆଡେ ଟଙ୍କା ଆଦାୟ କରିବି।
ଟିକେ ଦୟା କରନ୍ତୁ ଆଜ୍ଞା, ଟିକେ ଦୟା କରନ୍ତୁ ଆଜ୍ଞା।
ନିଷ୍ଠୁର ଏଇ ଜଗଛି ସଦା ସାଥେ ତୋର। ନିଷ୍ଠୁର ଏଇ ଜଗତରେ କେହି ନୁହେଁ ଆପଣାର।
ହେ ପ୍ରଭୁ, ତୁମରି ଦୟା ଓ ଅନୁଗ୍ରହରେ ଏଇ ଦିନଟା ସରି ସଞ୍ଜ ହେବାକୁ ବସିଲାଣି। ଏଇ ରାତିଟା ମଧ୍ୟ ଯାଇ ଆଉ ଏକ ନୂଆ ସକାଳ ଆସିବ। ସତରେ ଦିନ ପରେ ଦିନ, ମାସ ପରେ ମାସ, ଆଉ ବର୍ଷ ପରେ ବର୍ଷ ତୁମରି ଦୟା ଆଉ କରୁଣାରେ ମଣିଷ ବଞ୍ଚିଛି। ତଥାପି ସେ ତୁମକୁ ବୁଝିପାରି ନାହିଁ ପ୍ରଭୁ, କି ନିଜର କରିପାରି ନାହିଁ। ବରଂ ଦିନକୁ ଦିନ ସ୍ୱାର୍ଥପର ଆଉ ନିଷ୍ଠୁର ହେଇ ସେ କେବଳ ନିଜ ପାଇଁ ବଞ୍ଚିବାକୁ ଚେଷ୍ଟା କରି ଚାଲିଛି। କିନ୍ତୁ କାହିଁକି ପ୍ରଭୁ? ତା ମନରେ ଅନ୍ୟ ପ୍ରତି ଦୟା ମମତାର କଣ ଟିକେ ହେଲେ ସ୍ଥାନ ନାହିଁ? ଅନ୍ୟର ଦୁଃଖ ଦୁର୍ଦ୍ଦଶାରେ ଆହା ପଦେ କହିବା ପାଇଁ ସେ କାହିଁକି କୁଣ୍ଠାବୋଧ କରେ ପ୍ରଭୁ? ତୁମେ ଯଦି ପାପୀ ମଣିଷକୁ ଏତେ ପ୍ରେମ କଲ, ଆପଣାର ବହୁମୂଲ୍ୟ ଜୀବନ ଦେଲ, ତାହେଲେ ମଣିଷ ସେ ପ୍ରେମରୁ କାଣି ଚାହିଁ ପ୍ରେମ ବାଣ୍ଟିବାକୁ ଇଚ୍ଛା କରେ ନାହିଁ କାହିଁକି? ହଁ, ବୋଧହୁଏ ତୁମକୁ ଆଉ ତୁମର ପ୍ରେମକୁ ଅନୁଭବ ନ କରିପାରି ମଣିଷ ଆଜି ଅବାଟରେ ଚାଲିଛି। ଆରେ ଆରେ, କିଏ କିଏ ଏଠି ପଡିଛି? ଆହା, କେହି ଜଣେ ଆହତ ହେଇ ପଡିଛି।
ହେ ପ୍ରଭୁ! ଭାଇ, ଭାଇ, ତମର ଏ କଣ ହେଲା?
ନାଇଁ ଆଜ୍ଞା, କେତେ ଜଣ ଦୁର୍ଦାନ୍ତ ମାନେ ମତେ ବାଡ଼େଇ ମାରି ମୋର ସର୍ବସ୍ୱ ଛଡ଼େଇ ନେଇଛନ୍ତି ଆଉ ମତେ ଦରମରା କରି ଛାଡ଼ି ଚାଲି ଯାଇଛନ୍ତି।
ହଉ ହଉ ହଉ, ତେବେ ଚାଲ ଭାଇ, ଏଇ ନିକଟରେ ଏକ ପାନ୍ଥଶାଳା ଅଛି, ସେଇଠାରେ ତୁମକୁ ରଖିବାର ବ୍ୟବସ୍ଥା କରିଦେବି। ଆସ। ହଁ, ଉଠ, ମତେ ଧରିକି ଉଠ। ହଁ, ଚାଲ ଆସ୍ତେ। ହଁ।
ଏଇ ଦେଖ ଯୀଶୁ ବହି ନେଉଛନ୍ତି କ୍ରୁଶ। ଏଇ ଦେଖ ଯୀଶୁ ବହି ନେଉଛନ୍ତି କ୍ରୁଶ। ନିଜ ନିଜ କ୍ରୁଶ ବହି ନେଇ ତୁମେ ତାଙ୍କ ପଛେ ପଛେ ଆସ। ଏଇ ଦେଖ ଯୀଶୁ ବହି ନେଉଛନ୍ତି କ୍ରୁଶ। ଏଇ ଦେଖ ଯୀଶୁ ବହି ନେଉଛନ୍ତି କ୍ରୁଶ।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ପାଖରେ ତାଙ୍କୁ ଛାଡ଼ି ଯାଉଛି। ତାଙ୍କର ଯାହା ଔଷଧ ପାଣି ଲାଗିବ ଆଉ କ୍ଷୀର ଫଳ ଯାହା ଦେବା କଥା ଆପଣ ସେସବୁ ଖର୍ଚ୍ଚ କରିଥିବେ। ମୁଁ ହାଟରୁ ଫେରିଲେ ସବୁ ଟଙ୍କା ପଇଠ କରିଦେବି। ବିଚାରା ବହୁତ କଷ୍ଟ ପାଉଛନ୍ତି।
କିନ୍ତୁ ତାଙ୍କର ଏ ଅବସ୍ଥା ହେଲା କେମିତି? କଣ କେଉଁଠି ଧକ୍କା ହେଲା କି?
ନାହିଁ ଆଜ୍ଞା, ଡକାୟତ ହାବୁଡ଼େ ପଡ଼ିଛନ୍ତି।
ଡକାୟତ? ଓ, ଆଜିକାଲି ଯେଉଁ ବେଳକାଳ ହେଲାଣି ନା, ମଣିଷ ବାହାରକୁ ବାହାରିବା ପାଇଁ ବି ଭୟ ଲାଗିଲାଣି ଆଜ୍ଞା।
ବୁଝିଲେ ଆଜ୍ଞା, ମଣିଷ ନିଜକୁ ଯେତେ ଶିକ୍ଷିତ ସଭ୍ୟ ବୋଲି ଦାବି କରୁଛି, ତା ତୁଳନାରେ ପଶୁଠାରୁ ହୀନ କାର୍ଯ୍ୟ କରିବାକୁ ପଛଉ ନାହିଁ। ପଶୁ ହୁଏତ ଆଉ ଗୋଟେ ପଶୁକୁ ଦୟା ଦେଖେଇ ଛାଡ଼ିଦିଏ, ମାରେ ନାହିଁ। କିନ୍ତୁ ଆଜି ଗୋଟିଏ ମଣିଷ ଆଉ ଜଣଙ୍କର ରକ୍ତ ପିଇବାକୁ ଟିକେ ହେଲେ କୁଣ୍ଠା କରୁନି। କାହିଁକି ଏତେ ନିଷ୍ଠୁର ମଣିଷ କେଜାଣି?
ନାଇଁ ଆଜ୍ଞା, ନାଇଁ ନାଇଁ, କଥା ସେଇଟା ନୁହେଁ। ଚାକିରି ବାକିରି କିଛି ନାହିଁ ତ, ପାଠ ସାଠ ପଢି ଆଜିକାଲି ବେକାର ପିଲା ସବୁ କରିବେ କଣ? ପାଠୁଆ ଅପାଠୁଆ ସବୁ ଏକା ଭଳି ହେଇଗଲେଣି ଆଜ୍ଞା। ଚୋରି ଡକାୟତି ସେଇ ସବୁ କରିବେନି ତ ଆଉ କଣ କରିବେ?
ନା, ସେଇଟା ତାର ମୁଖ୍ୟ କାରଣ ନୁହେଁ। ବରଂ ମୁଁ କହିବି ମଣିଷ ଜୀବନରେ ପ୍ରଭୁଭୟ ଆଜି ନାହିଁ। ଧନ ଲୋଭ, ବ୍ୟଭିଚାର, ପରସିକତା, ହିଂସା, ଈର୍ଷା ଏସବୁ ତାକୁ ବିପଥକୁ ନେଇଯାଇଛି। ଫଳରେ ପାପ ଆଉ ପୁଣ୍ୟର ଫରକ ସେ ଜାଣିପାରୁନାହିଁ। ଆଚ୍ଛା, ମୁଁ ଏବେ ଆସୁଛି, ବେଳ ହେଲାଣି। ଶୀଘ୍ର ଗଲେ ଶୀଘ୍ର ଫେରିବି। ପୁଣି ଲୋକଟାର କଥା ବୁଝିବାକୁ ହେବ ଯେ। ଆସୁଛି ଆଜ୍ଞା, ତାଙ୍କ କଥା ଟିକେ ବୁଝୁଥିବେ।
ହଁ ହଁ ହଁ, ଆପଣ ମୋଟେ ଚିନ୍ତା କରନ୍ତୁନି। ସେ ବର୍ତ୍ତମାନ ଶୋଇଛନ୍ତି, ଉଠିଲେ ମୁଁ ତାଙ୍କର ଚିକିତ୍ସା ଆଉ ଯାହା କିଛି କରିବାର କଥା କରିବି। ଆପଣ ଆରାମରେ ଯାଇ କାମ ସାରି ଆସନ୍ତୁ।
ଆଚ୍ଛା ଆଜ୍ଞା, ମୁଁ ଆସୁଛି।
ହଁ ହଁ, ଯାଆନ୍ତୁ ଯାଆନ୍ତୁ। ସତରେ ଏଭଳିଆ ଲୋକ ବି ପୃଥିବୀରେ ଅଛନ୍ତି, ଯାହାର ଦରଦିଆ ମନଟା ପର ପାଇଁ କାନ୍ଦୁଥାଏ।
ମିଛ ମାୟା ସଂସାରରେ ଗଡ଼ି ଚାଲିଯାଏ ସମୟ। ମିଛ ମାୟା ସଂସାରରେ ଗଡ଼ି ଚାଲିଯାଏ ସମୟ। କାହିଁ କର ତୁମେ ତହିଁ ଶପଥର ମିଛ ଅଭିନୟ। କାହିଁ କର ତୁମେ ତହିଁ ଶପଥର ମିଛ ଅଭିନୟ। ହଁ କଥା ହଁ ହେଉ, ନା କଥା ନା ହେଉ, ହଁ କଥା ହଁ ହେଉ, ନା କଥା ନା ହେଉ, ହେଉ ଜୀବନର ଏ ଅଭିପ୍ରାୟ। ମିଛ ମାୟା ସଂସାରରେ ଗଡ଼ି ଚାଲିଯାଏ ସମୟ।
ଆଜି ଏହି ଜଗତରେ କିଏ ତୁମର ପ୍ରକୃତ ପଡ଼ୋଶୀ, କିଏ କହିପାରିବେ?
କିଏ ତୁମର ଅତି ଆପଣାର? କିଏ ତୁମର ଦୁଃଖ ସୁଖର ସାଥୀ? ଚିହ୍ନି ପାରିବ? ସତରେ ଭାରି କଷ୍ଟକର ନୁହେଁ? ଜୀବନର ଚଲାପଥରେ କେତେବେଳେ କଣ ହେବ କହିବା ଅସମ୍ଭବ। କିନ୍ତୁ ଯିଏ ପ୍ରତି ପଦକ୍ଷେପରେ ତୁମ ସାଥିରେ ଚାଲିବାକୁ ଇଚ୍ଛା କରନ୍ତି, ସେ କିଏ ଜାଣନ୍ତି? ଚଳଚଞ୍ଚଳ ଦୁନିଆର ଭିତରେ ହଜି ଯାଇଥିବା ମଣିଷର ଯିଏ ଆଙ୍ଗୁଠି ଧରି କଢ଼ାଇ ନିଅନ୍ତି, ସେ ହେଉଛନ୍ତି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ। ତାହାଙ୍କୁ ଯଦି ଖୋଜି ପାଇବାକୁ ଚାହାନ୍ତି, ତେବେ ନିରୀକ୍ଷଣ କରନ୍ତୁ ଏହି ଉତ୍ତମ ସମୀରଣୀୟକୁ।
ମିଛ ମାୟା ସଂସାରରେ ଗଡ଼ି ଚାଲିଯାଏ ସମୟ। ମିଛ ମାୟା ସଂସାରରେ ଗଡ଼ି ଚାଲିଯାଏ ସମୟ।
ଭାଇ, ତୁମର ଋଣ ମୁଁ କେବେ ବି ଜୀବନରେ ଶୁଝି ପାରିବି ନାହିଁ। ତୁମେ ମୋ ପାଇଁ ଯାହା କଲ, କେହି ନିଜର ଲୋକ ବି ସେପରି କରିନଥାନ୍ତା। ତମେ ସାକ୍ଷାତ ଭଗବାନଙ୍କ ରୂପ ଭାଇ, ଭଗବାନଙ୍କ ରୂପ।
ଆରେ ଆରେ, ଏ କଣ କରୁଛ? ଉଠ। ମୁଁ କିଛି ନୁହେଁ କି ମୋର ସେମିତି କିଛି ଯୋଗ୍ୟତା ନାହିଁ। ସବୁ ସେଇ ପରମ ଦୟାଳୁ ପ୍ରଭୁ ଯୀଶୁଙ୍କ ଅନୁଗ୍ରହ। ସେ ଯଦି ରକ୍ଷା କରନ୍ତି, ତାହେଲେ କିଏ ମାରିବ?
ପ୍ରଭୁ ଯୀଶୁ କିଏ ତା ହୁଏତ ମୁଁ ଜାଣିନଥିଲି, କିନ୍ତୁ ଆଜି ତୁମ ପରି ପଡ଼ୋଶୀ ଆଉ ବନ୍ଧୁଟିଏ ପାଇ ମୁଁ ଭାବୁଛି ପ୍ରଭୁ ଯୀଶୁ କେତେ ମହାନ ହୋଇନଥିବେ, ଯାହାଙ୍କ ପ୍ରେମର ସ୍ପର୍ଶରେ ତୁମେ ନିଜ ସୁଖ ଭୁଲି ମୋ ସେବାରେ ଦିନ ରାତି କଟାଇ ଦେଇଥିଲ। ସେଇ ପ୍ରେମିକଙ୍କୁ ମୁଁ ବି ନିଜର କରିବି, ଆଉ ତୁମ ପରି ଗୋଟିଏ ପ୍ରେମୀ, ପରୋପକାରୀ, ପ୍ରଭୁ ଦୟାଳୁ ମଣିଷଟିଏ ହେବି। ହଁ ଭାଇ, ମୁଁ ଆଜି ପ୍ରଭୁଙ୍କ ପରିଚୟ ପାଇଛି।
ପ୍ରଭୁ ଯୀଶୁ ମଧ୍ୟ ତୁମକୁ ଆପଣା କରିବା ପାଇଁ ଚାହିଁ ବସିଛନ୍ତି। ତୁମେ ଆଜିଠାରୁ ତାଙ୍କ ପାଇଁ ବଞ୍ଚିବାକୁ ଚେଷ୍ଟା କର। ଦେଖିବ, ଜୀବନରେ ତୁମେ ଏକ ଅପୂର୍ବ ସ୍ୱର୍ଗୀୟ ଆନନ୍ଦ ଅନୁଭବ କରିବ।
ଧନ୍ୟ ଧନ୍ୟ ଭାଇ ତୁମେ, ଆଉ ଧନ୍ୟ ତୁମ ଈଶ୍ୱର, ଯିଏ ଆଜିଠାରୁ ମୋର ବି ହେଲେ ଆପଣାର। ଆସୁଛି ଭାଇ, ପ୍ରଭୁଙ୍କର ଇଚ୍ଛା ଥିଲେ ଆଉ ଥରେ ନିଶ୍ଚୟ ଦେଖା ହବ। ନମସ୍କାର।
ନମସ୍କାର। ପ୍ରଭୁ ତୁମର ସହବର୍ତ୍ତୀ ହୁଅନ୍ତୁ।
ଏଇ ଶେଷ କାଳେ ଶୁଣି ଫେରିବାକୁ କ୍ରୁଶ ପଥେ, ଫେରିବାକୁ କ୍ରୁଶ ପଥେ, ଫେରିବାକୁ କ୍ରୁଶ ପଥେ, ଘେରିଛି ଜୀବନ।